ଆମ ଦେଶରେ ଏଆଇ ସମିଟ୍ ହେଲା। ଏଆଇ ସମିଟ୍କୁ ବହୁତ ଦେଶରୁ ବହୁତ ବଡ଼ ବଡ଼ ଲୋକ ସବୁ ଆସିଥିଲେ। ଦେଶ ପାଇଁ ଭଲ କଥା କହିଲେ, ଭଲ କଥା ଚିନ୍ତା କଲେ। ମୋଟାମୋଟି କହିବାକୁ ଗଲେ ଦେଶର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ଆଗକୁ ନେବା ପାଇଁ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛନ୍ତି। ଏଆଇ ସମିଟ୍ରେ ଯେତେ ଦେଶରୁ ଯେତେ ବଡ଼ ବଡ଼ ଲୋକ ସବୁ ଆସିଥିଲେ, ଦେଶକୁ ପ୍ରଶଂସା କରୁଥିଲେ। ଏହି ସମୟରେ କଂଗ୍ରେସ ଦଳର ଗୋଟେ ଗଧକୁ ଖୁସି କରିବା ପାଇଁ କିଛି ଘୁଷୁରୀ ସେଠି ଲଙ୍ଗଳା ହେଇ ପଶିଗଲେ। ମୂଳ ଲକ୍ଷ୍ୟ ହେଲା ଦେଶକୁ କେମିତି ବଦନାମ କରାଯିବ। କଂଗ୍ରେସର ସେ ଗଧ ଆଉ ଘୁଷୁରୀମାନଙ୍କର ପ୍ରଥମରୁ ମୂଳ ଲକ୍ଷ୍ୟ ଦେଶକୁ କେମିତି ବଦନାମ କରାଯିବ, କେଉଁ ଉପାୟରେ ବଦନାମ କରାଯିବ। ଥରେ ଭଲ ଭାବେ ଚିନ୍ତା କରିକି ଦେଖନ୍ତୁ, ଏଇ ଗଧ ଘୁଷୁରୀମାନେ ଚିଲେଇ ଚିଲେଇ କହୁଛନ୍ତି ଯେ ବିଜେପି ଦେଶକୁ ବର୍ବାଦ କରିଦେଲା ବୋଲି। ଏଇମାନଙ୍କୁ ଦେଶ ଦିଆଯିବ? ଏଇମାନଙ୍କୁ ଦେଶ ଦିଆଯିବ? ଇଏ ଦେଶ ସୁଧାରିବେ? ଏ ଗଧ ଘୁଷୁରୀମାନେ, ଯେଉଁମାନେ କି ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ବଦନାମ କରିବାର ସୁଯୋଗ ଖୋଜୁଛନ୍ତି, ଏଇମାନେ ଚିନ୍ତା କରିବେ ଦେଶର ମଙ୍ଗଳ କଥା? ଯେଉଁମାନେ କେବେ ବି ଚିନ୍ତା କରିନାହାନ୍ତି। କଂଗ୍ରେସର ଗଧ ରାହୁଲ ଗାନ୍ଧୀ ତା ଜୀବନରେ କେବେ ବି ସେ ଦେଶର ମଙ୍ଗଳ କଥା ଚିନ୍ତା କରିନି କି କରିବନି। ତେଣୁକରି ଦେଶର ଲୋକ ଏତେ ମୂର୍ଖ ନୁହନ୍ତି ଯେ ଗୋଟେ ଗଧକୁ ଦେଶ ଦେଇଦେବା, ଯିଏକି ପ୍ରତ୍ୟେକ ସମୟରେ ଚାହୁଁଛି ଯେ ଦେଶକୁ ବଦନାମ କରିବା ପାଇଁ, ଦେଶକୁ ବର୍ବାଦ କରିବା ପାଇଁ। ସେ ଘୁଷୁରୀ ମାନେ ଯେମିତି ସେଠିକି ଯାଇଥିଲେ, ସେମିତି କୁକୁର ଭଳିଆ ତଡା ଖାଇଛନ୍ତି, ସେଠୁ ବିଧା ଗୋଇଠା ଖାଇକି ତଡା ଖାଇଛନ୍ତି। କିନ୍ତୁ ସେମାନେ କେବେ ବି ସୁଧୁରିବେନି। ତେଣୁକରି ଆପଣମାନେ ଥରେ ଭଲକି ଚିନ୍ତା କରନ୍ତୁ, ଦେଶ ପାଇଁ କିଏ ଅଛି, ଦେଶ ବିରୁଦ୍ଧରେ କିଏ ଅଛି।